ମୁଁ ତମକୁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଦେବିନି। ଚାଲ।
ଶିବାଂଶ, ପ୍ଲିଜ ମତେ ଛାଡ଼ି ଦିଅ। କିଏ ଅଛ? ପ୍ଲିଜ, ପ୍ଲିଜ ଶିବାଂଶକୁ ଅଟକାଅ।
ଆରେ, ବଡ଼ ପାଟି କଲେ କ'ଣ ହବ? ଏଠି ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ କେହି ବି ଇଣ୍ଟରଫିୟର କରନ୍ତିନି। ଆଜି ମତେ କେହି ବି ଅଟକେଇ ପାରିବେନି। ଆରେ ଚାଲ, ମୁଁ ଏଇ ମୁମେଣ୍ଟରେ ତମକୁ ଏଇ ଘରୁ ବାହାର କରିଦେବି। ଚାଲ।
ଶିବାଂଶ, ପ୍ଲିଜ, ପ୍ଲିଜ ଛାଡ଼ ମତେ।
ଆରେ, ଆମ ଭିତରେ ଆଜି କେହି ବି ଆସିପାରିବେନି। ରୋହିଣୀ ଭାଉଜଙ୍କ ସାଙ୍ଗରେ ତମେ ବି ଭୁଲ କରିଛ। ଆଜି ତାଙ୍କ ସାଙ୍ଗରେ ଯାହା ବି ହେଇଛି, ତମ ସାଙ୍ଗରେ ବି ସେଇଆ ହବା ଦରକାର। ଚାଲ।
ନା ଶିବାଂଶ,
ଚାଲ।
ପ୍ଲିଜ ଶିବାଂଶ, ପ୍ଲିଜ ମୋ ହାତ ଛାଡ଼। ଆହ, ମୋ ହାତ କାଟୁଛି। କିଏ ଅଛ? ଆହ!
ଆରେ ଆରେ ଆରେ, ଇଏ କ'ଣ ଶିବାଂଶ? ଆରାଧ୍ୟା କ'ଣ କଲା? ତୁ ତାକୁ ଟାଣି ଟାଣି ବାହାରକୁ କାଇଁ ନଉଛୁ?
ମମି, ତୁ ଆମ ଦି ଜଣଙ୍କ ମଝିରେ ଆସ। ଆରାଧ୍ୟା ହଉଛନ୍ତି ମୋ ସ୍ତ୍ରୀ, ତାଙ୍କ ସାଙ୍ଗରେ ଯାହା କରିବାର ଅଛି ମୁଁ କରିବି। ଭୁଲରେ କେବେ ବି ମୋ ଘରକୁ ଆସିବା ପାଇଁ ଚେଷ୍ଟା କରିବନି। Get out!
ଜେଜେମା।
ଶିବାଂଶ, ଏସବୁ କ'ଣ? ତମେ ମୋ ଆରୁକୁ ଧକ୍କା ଦେଇ ଘରୁ କାହିଁ ବାହାର କରିଦଉଥିଲ? କାହିଁକି? ସେ କ'ଣ କିଛି ଭୁଲ କରିଛି କି? ଓହୋ, ସିଏ ତମମାନଙ୍କ ଅଫିସକୁ ଗଲା, ତମମାନଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇଲା, ସେଇଥିପାଇଁ ତାକୁ ତମେ ଗାଳି ଦଉଛ ନା ଘରୁ ତଡ଼ି ଦଉଛ?
ନା ଜେଜେମା, ତମେ ମୋତେ ଭୁଲ ବୁଝୁଛ। ମୁଁ ଆରାଧ୍ୟାଙ୍କୁ ଘରୁ ବାହାର କରୁନଥିଲି। ଆକ୍ଚୁଆଲି ରିଷଭ ଭାଇ ଆଉ ରୋହିଣୀ ଭାଉଜଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି। ସେଇଟାକୁ ସଲ୍ଭ କରିବା ପାଇଁ ଆମେମାନେ ଡ୍ରାମା କରୁଥିଲୁ। ତମେ ଟେନସନ୍ ନିଅନି, ଆରାଧ୍ୟା ଆଉ ମୋ ଭିତରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଇନି।
ହଁ ଜେଜେମା, ଶିବାଂଶ ଠିକ୍ କହୁଛନ୍ତି। ଆମ ଭିତରେ ସବୁ କିଛି ଠିକ୍ ଠାକ୍ ଅଛି।
ତମେ ଦି ଜଣ ଯାକ ମତେ ମିଛ କହୁଛ ନା? ଆରୁ, ତୁ ବି ମତେ କଥା ଲୁଚଉଛୁ। ମୁଁ ପରା ଏବେ ସାଙ୍ଗେ ସାଙ୍ଗେ ନିଜ ଆଖିରେ ଦେଖିଲି ଶିବାଂଶ କେମିତି ରାଗିକି ତତେ ଘରୁ ଧକ୍କା ମାରିଲେ। ଆଉ ତୁ ମତେ କହୁଛୁ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି। ରିଷଭ ଆଉ ରୋହିଣୀର ଝଗଡ଼ାକୁ ତୁଟେଇବା ପାଇଁ ମୋ ଆଗରେ ନାଟକ କରୁଛ। ମୁଁ ଏ ବିଷୟରେ ରିଷଭ ସାଙ୍ଗେ କଥା ହେବି, ତାପରେ ସତ କ'ଣ ମିଛ କ'ଣ ଜଣା ପଡ଼ିଯିବ। ରହ, ମୁଁ ତାଙ୍କୁ ଡାକୁଛି। ରିଷଭ, ରିଷଭ, ରିଷଭ।
ଶାନ୍ତି ଦେବୀ, ଆପଣ ଏଠି? କିଛି ଅସୁବିଧା ହେଇଛି କି? ଆପଣ ଟେନସନ୍ ଥିଲାବେଳେ ଲାଗୁଛନ୍ତି।
ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା। ଏସବୁ କ'ଣ ଚାଲିଛି? ତମେ ଏ ଘରର ବଡ଼ ନା? ଏ ଘରେ ବି କିଛି ନିୟମ କାନୁନ ବନେଇଛ। ତମ କଟକଣା ଭିତରେ ଶିବାଂଶ ଆଉ ଆରୁ କାହିଁକି ଝଗଡ଼ା କରୁଛନ୍ତି? ଆରେ, ତାଙ୍କ ଭିତରେ ଯୋଉ ପାଟି କରୁଛନ୍ତି, ସାହି ପଡ଼ିଶା ଶୁଣିଲେ କ'ଣ ଭାବିବେ?
ଯଦି ମୁଁ ଏ ବୁଢ଼ୀକୁ ସବୁ ସତ କଥା କହିଦେବି, ତାହେଲେ ମୋର ଏତେ ଦିନର ସବୁ ପ୍ଲାନିଂ ଫେଲ୍ ହେଇଯିବ। ମୁଁ ଏତେ ଦିନର ପରିଶ୍ରମ ସବୁ ମାଟିରେ ମିଶିଯିବ। ନା, ମୋତେ ଯେମିତି ବି ହଉ କିଛି ମିଛ ସତ କହିକି ୟାକୁ କିଛି ଗୋଟେ ଭରସା ଦେବା ପାଇଁ ପଡ଼ିବ।
ଆରେ, କିଛି କୁହ ରିଷଭ, ମୁଁ ପରା କିଛି ପଚାରୁଛି ତମକୁ।
ଆକ୍ଚୁଆଲି ଶାନ୍ତି ଦେବୀ, ମୁଁ ଏମାନଙ୍କୁ ଗାଳି କରୁନଥିଲି, ମୁଁ ଏମାନଙ୍କୁ ଟିକେ ବୁଝାଉଥିଲି।
କାହିଁକିନା ଆଜି ଆମ କମ୍ପାନୀ ଗୋଟେ ଏତେ ବଡ଼ ସିଚୁଏସନ୍ କ୍ରିଏଟ୍ ହେଲା, ଆଉ ଯେଉଁଥିରେ ମୋ ଫ୍ୟାମିଲିର ଲୋକମାନେ ଇନଭଲ୍ଭ ହେଲେ। ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ବୁଝାଉଥିଲି ଯେ ସେମାନେ କିଛି ନ ଭାବି, କିଛି ନ ଚିନ୍ତା କରିକି ଏସବୁ ଡିସିସନ୍ ନେଇଗଲେ। ଶାନ୍ତି ଦେବୀ, ସେଠି ୱାର୍କର୍ସ ମାନେ ବହୁତ ରାଗିକି ଥିଲେ ଆଉ ସେଠି ଯିବା ବି ବହୁତ ରିସ୍କି ଥିଲା। ଆଉ ଏମାନେ ସମସ୍ତେ ମିଶିକି ନିଜ ଜୀବନକୁ ବାଜି ଲଗେଇକି ଆମ ଚାରିଜଣଙ୍କୁ ସେଠି ବଞ୍ଚେଇବାକୁ ଯାଇଥିଲେ। ଏବେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯଦି ସେ ୱାର୍କର୍ସ ମାନେ ଏମାନଙ୍କୁ ସେଠି ବାନ୍ଧି ଦେଇଥାନ୍ତେ, ଏମାନଙ୍କର କିଛି କ୍ଷତି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ସେଠି? ଆଉ ସେ ପ୍ରୋବ୍ଲେମକୁ ଆମେ ସବୁ ଫେସ୍ କେମିତି କରିଥାନ୍ତୁ? ଆଉ ବାକି ରହିଲା ଅଫିସ୍ ଆସିବା କଥା, ଶାନ୍ତି ଦେବୀ, ମୁଁ ଏ ଘର ଲୋକମାନଙ୍କର ସପୋର୍ଟରେ ହିଁ ଆଜି ଏତେ ବଡ଼ ଗୋଟେ କମ୍ପାନୀକୁ ଠିଆ କରିପାରିଛି। ଆଉ ସେ ଅଫିସରେ ସମସ୍ତଙ୍କଠୁ ଆଗ ଅଧିକାର ହେଉଛି ମୋ ଘର ଲୋକଙ୍କର। ତ ସେମାନଙ୍କର ଯେବେ ବି ଇଚ୍ଛା ହେବ, ସେମାନେ ସେଠିକି ଆସିପାରିବେ, ସେମାନଙ୍କୁ କେହି ବି ମନା କରିବେନି। ମୁଁ ବାସ୍ ଏଇ ଅଫିସର ଟେନସନ୍ ସେମାନଙ୍କୁ ଦେବାକୁ ଚାହେଁନି। ଆରେ ରୋହିଣୀ, ତମେ ସେଠି କାହିଁ ଛିଡ଼ା ହେଇଛ? କେବେ ଆଉ ବୁଝିବ? ଚାଲ ଆସ।
ଜାଣିଛ ଶିବାଂଶ, ସବୁବେଳେ ମୁଁ ଖୁସି ହେଲେ ତମକୁ ଆଗ ହଗ୍ କରିଦିଏ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ତମ ଆଡ଼ୁ ମୋତେ ହଗ୍ କରିଛ।
ସତରେ ଆରାଧ୍ୟା, I am so proud of you. ତମ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଗଲା। ହେଲେ ମୁଁ ଭାବି ନଥିଲି ଯେ ତମେ ଏତେ ସ୍ମାର୍ଟ ବୋଲି।
ଏକ୍ସକ୍ୟୁଜ୍ ମି, ଭାବି ନଥିଲେ ମାନେ? କଲେଜରେ ଦେଖିନ କି ମୋ ପାଠପଢ଼ା କେତେ ଭଲ? ତାପରେ ବି ମୋତେ ଚିଡ଼ଉଛ ନାଇଁ? ହଁ, ମୁଁ ତ ପିଲାବେଳୁ ହିଁ ବହୁତ ସ୍ମାର୍ଟ। ତମେ ଏଯାଏ ମୋ ସ୍ମାର୍ଟନେସ୍ ଦେଖିନ, ଏଇଟା ତ ବାସ୍ ଆରମ୍ଭ ହେଲା। ତମେ ଜାଣିନ, ମୁଁ ପୁରା ରକେଟ୍, ଏତେ ସ୍ପିଡ଼ରେ ଯିବି ଯେ ତମେ ଛୁଇଁବା ତ ଦୂରର କଥା, ମୋତେ ଦେଖି ବି ପାରିବନି।
ହଁ, ତମେ ହଉଛ ରକେଟ୍, ବୋମା, ତାଳପଟକା, ଅନାର, ଝରଝରି ସବୁ କିଛି ହଉଛ ତମେ। ଏବେ ଖୁସି?
ହଁ।
ଆରେ ଚାଲ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା, ନହେଲେ ଆମ ଡିନ୍ ଏମିତି ବୋମା ଫୁଟେଇବେ ଆମ ଅବସ୍ଥା ଖରାପ ହେଇଯିବ।
ସେମିତି କିଛି ବି ହବନି, ପାଠ ପଢ଼ାରେ ନୋ କମ୍ପ୍ରମାଇଜ। ଶିବାଂଶ, ତମେ ସେପଟେ କୁଆଡ଼େ ଯାଉଛ? ଆମେ ବା ଏପଟେ ଯିବା।
ନା, ଏପଟକୁ ଆସ।
କାହିଁକି?
ଶୁଣ, ତମେ ସେପଟରେ ନିଜ ପ୍ରୋଜେକ୍ଟ କମ୍ପ୍ଲିଟ୍ କର, ମୁଁ ଏପଟରେ ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛି। ସେମିତିରେ ବି ଆମ ଦୁଇ ଜଣଙ୍କର ପ୍ରୋଜେକ୍ଟ ଅଲଗା ଅଲଗା। ଏତେ ବଡ଼ ସାଇଟ୍ରେ ଯାହାର ଯୋଉଠି ଇଚ୍ଛା ହେଉଛି ସେ ସେଇଠି ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ।
ଶିବାଂଶ, ତମେ ବି ନା। ତାମାନେ ମଲ୍ କରିବା ପାଇଁ ଶିବଶଙ୍କର ଦୋକାନ ବି ଭାଙ୍ଗିବାର ପ୍ଲାନିଂ ହେଇଛି।
ଏଠି ମୋତେ ବୋର୍ ଲାଗିଲାଣି, ପ୍ରୋଜେକ୍ଟ ପାଇଁ କିଛି କନସେପ୍ଟ ବି ମିଳୁନି। ଗୋଟେ କାମ କରୁଛି, ଆରାଧ୍ୟାଙ୍କ ପାଖକୁ ଯାଉଛି, ବେଟର ଆଇଡ଼ିଆ ମିଳିଯିବ। ହଁ, ଆରାଧ୍ୟା, କ'ଣ ହେଲା ଆରାଧ୍ୟା?
ସାର୍, 2 ଦିନ ତଳେ ଆପଣ ଏ ପେପର ସବୁ ଏଠି ଛାଡ଼ି ଯାଇଥିଲେ। ରିଷଭ ସାର୍ କହିଥିଲେ ଏଇଟା ଆପଣଙ୍କୁ ଦେଇଦେବା ପାଇଁ। ଆପଣଙ୍କୁ ଯେତେ ଜଲ୍ଦି ହଉ ଏ ପେପରରେ ଆରାଧ୍ୟା ମ୍ୟାଡ଼ାମଙ୍କ ସିଗ୍ନେଚର କରି ମ୍ୟାଟରକୁ ସଲ୍ଭ କରିବାକୁ ପଡ଼ିବ।
ଶିବାଂଶ, ଏ ପେପରରେ କ'ଣ ଲେଖା ହେଇଛି?
ସେ କିଛି ନୁହଁ ଆରାଧ୍ୟା, ଏଇଟା ଅଫିସର ଡକ୍ୟୁମେଣ୍ଟ। ଆକ୍ଚୁଆଲି ଆରାଧ୍ୟା, ଇଏ ଆରାଧ୍ୟା, ମୋ କଥା ଟିକେ ବୁଝିବାକୁ। କାହିଁକିନା ମୋ ମନ କହୁଛି ଯେ ମୋତେ ମୋ ସୋଲମେଟ୍ ମିଳିଯାଇଛି। ଆମ ମନ, ଆମ ଆତ୍ମା ସବୁକିଛି କନେକ୍ଟେଡ୍ ହେଇଯାଇଛି।
ତମେ ଜାଣିଛ କାଲି ମୋ ଦେହ ଖରାପ କାହିଁକି ହେଇଥିଲା? କାହିଁକି ନା ମୋ ପାଖରେ ଗୋଟିଏ କିଡନୀ ଅଛି।
ମୋତେ ତମ ଗୋଟେ କିଡନୀ ସହ କିଛି ବି ଇସ୍ୟୁ ନାହିଁ। ମୋତେ କେବଳ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ତମ ମନ, ଯୋଉଠି ମୁଁ ସାରା ଜୀବନ ଘର କରିକି ରହିପାରିବି।
ପାରିଲାନି କୂଳ ଛୁଇଁ, ସୁଖରେ ଟିକେ ରହିବି ବୋଲି ତୋତେ କାଇଁ ମୁଁ ଭରସା କଲି।
କୋଉଠି ବି ନାହାନ୍ତି। କୁଆଡ଼େ ଚାଲିଗଲେ ସେ? ମୁଁ ଏବେ ତାଙ୍କୁ କୋଉଠି ଖୋଜିବି? ହଁ, ମୁଁ ତାଙ୍କୁ କଲ୍ କରିକି ପଚାରୁଛି। ଆରାଧ୍ୟା, ତମେ ଏବେ ହିଁ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଲ, ହେଲେ ଆମେ ତମଠାରୁ ତମ ବଞ୍ଚିବାର କାରଣ ଛଡ଼େଇ ନେଲୁ। ତମ ବାପା ମାଙ୍କ ଶେଷ ସନ୍ତକ, ତମ ପରିଚୟ, ତମ ଶିବଶଙ୍କର ଗ୍ରୋସରୀ ଦୋକାନ ତମଠାରୁ ଛଡ଼େଇ ନେଲୁ। ତମେ ଆମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଛ, ହେଲେ ଆମେ ତମ ଭରସା ବିଶ୍ୱାସ ସବୁ କିଛି ଭାଙ୍ଗି ଚୁରମାର କରିଦେଲୁ। ଆରାଧ୍ୟା, ଆମେ ତମ ସହ ବହୁତ ବଡ଼ ଅନ୍ୟାୟ କରିଛୁ।
ଆଜି ଗୋଟେ ମଜା ହବ, ନାଚ ଗୀତ ହଉ, ଆଜି ଜମି ଯାଉ।
ଆରାଧ୍ୟା, ଏସବୁ କ'ଣ କରୁଛ ତମେ? ଏସବୁ କ'ଣ କରୁଛ ଆରାଧ୍ୟା? ତମ ମୁଣ୍ଡ ଖରାପ ହେଇଯାଇଛି କି? ଏବେ ମୋ ଦେହରେ ବାସିଥାନ୍ତା।
ଡର ଲାଗିଲା। ଓ, ବ୍ୟାଗ୍ ବାଜିଥିଲେ କଷ୍ଟ ହେଇଥାନ୍ତା ବୋଧେ। ଆଉ ମୋତେ ଯେଉଁ କଷ୍ଟ ହେଇଛି, ମୋ ମନରେ ଯେଉଁ ଆଘାତ ଲାଗିଛି, ସେସବୁ କ'ଣ? ଛାଡ଼, ତମେ ସବୁ ବୁଝିପାରିବନି, ତମକୁ ବୁଝେଇକି ବି କିଛି ଲାଭ ନାହିଁ।
ଆରାଧ୍ୟା, ଆରାଧ୍ୟା, ଏସବୁ କ'ଣ କରୁଛ? ମୋ କଥା ଟିକେ ଶୁଣ। ଆରାଧ୍ୟା, ଆରାଧ୍ୟା ରୁହ, ମୋ କଥା ଟିକେ ଶୁଣ। ଆରାଧ୍ୟା, ତମେ ଏସବୁ କରନି ପ୍ଲିଜ।
ଛାଡ଼ ଶିବା, ଛାଡ଼।
ଆରାଧ୍ୟା, କ'ଣ ମିଳୁଛି ତମକୁ ଏସବୁ କରିକି? ଆରାଧ୍ୟା ରୁହ।
ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଆରାଧ୍ୟା, ଆରାଧ୍ୟା, ନାଇଁ ନାଇଁ, ମୁଁ ଏମିତି କରିବାକୁ ଦେବିନି। ଆରାଧ୍ୟା ରୁହ, ପ୍ଲିଜ ପ୍ଲିଜ। ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା ରହିଯାଅ। ଆରାଧ୍ୟା, ଆରାଧ୍ୟା ପ୍ଲିଜ ପ୍ଲିଜ, ଆରାଧ୍ୟା ରହିଯାଅ। ଆରାଧ୍ୟା, ଆରାଧ୍ୟା ପ୍ଲିଜ, ଏମିତି କରନି। ଆରାଧ୍ୟା
ଛାଡ଼ ମତେ।
ରୁହ, ମୋ କଥା ଟିକେ ଶୁଣ ଆରାଧ୍ୟା।
ସାବାସ୍, ଏମିତି ନାଚୁଥାଅ, ସର୍କସର ଜୋକରଙ୍କ ଭଳି ନାଚୁଥାଅ। କ'ଣ ଭାବିଛ ମୁଁ ତମମାନଙ୍କୁ ନାଚ ଗୀତ କରିବାକୁ ପରମିସନ୍ ଦେଇଦେଲି? ନା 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 ନା, ମୁଁ ଏତେ ବି ବୋକି ନୁହେଁ ଯେ ତମମାନଙ୍କ କଥାରେ ବାଟ ଚାଲିବି। ମୁଁ ମାଳତୀ ଆଚାର୍ଯ୍ୟ, ଏ ଘରର ମୁରବୀ। ମୁଁ ଏମିତି ବାଜି ଖେଳେ, ସାମ୍ନା ଲୋକ ଭାବିବ ସେ ଜିତୁଛି, ହେଲେ ସେ କେତେବେଳେ ହାରି ମଇଦାନ ବାହାରକୁ ଚାଲିଯାଏ ସେ ନିଜେ ବି ଜାଣିପାରେନି। ଆରେ ମୋ ବୋହୂମାନେ, ଯେତେ ଖୁସି କରିବାର ଅଛି କରିନିଅ, ଥରେ ଖାଲି ମୋ ପୁଅମାନେ ଆସିଯାଆନ୍ତୁ, ତାପରେ ତମର ସବୁ ରଙ୍ଗ ଛାଡ଼ିଯିବ। କୃଷ୍ଣ କୃଷ୍ଣ ହରେ ହରେ।
ରାଘବ, ମ୍ୟୁଜିକ୍ ବନ୍ଦ କର। କ'ଣ ଚାଲିଛି ଏସବୁ? ପଚାରୁଛି ପରା, ଏସବୁ କ'ଣ ଚାଲିଛି?
ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ଏମିତି ଚାଲିଗଲେ ରିଷଭ ଭାଇ ଆଉ ଜେଜେମା କ'ଣ ଭାବିବେ?
କିଏ କ'ଣ ଭାବୁଛି ନ ଭାବୁଛି ମତେ ସେଥିରୁ କିଛି ଫରକ ପଡୁନି। I don't care. ମତେ ଯାହା ଠିକ୍ ଲାଗିବ ମୁଁ ସେଇଟା ହିଁ କରିବି।
ଆରାଧ୍ୟା, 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 ପ୍ଲିଜ୍ ମୋ କଥା ଟିକେ ଶୁଣ। ଏବେ ହିଁ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ତମେ ପୁଣି ଥରେ ଘର ଲୋକଙ୍କ ଆଗରେ ପ୍ରୋବ୍ଲେମ୍ କ୍ରିଏଟ୍ କରନି।
ପ୍ରୋବ୍ଲେମ ତ କ୍ରିଏଟ୍ ହେଇସାରିଛି ଶିବାଂଶ। ପ୍ଲିଜ୍ ପ୍ଲିଜ୍ ମତେ ଅଟକାଅନି, ମତେ ଯିବାକୁ ଦିଅ। ଛାଡ଼।
ଆରାଧ୍ୟା, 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 ରୁହ, ମୋ କଥା ଟିକେ ଶୁଣ ଆରାଧ୍ୟା।
ରିଷଭ ଭାଇ, ଆମ ଘରର ବୋହୂମାନେ ମିଶି ଆପଣଙ୍କୁ ଏତେ ବଡ଼ ପ୍ରୋବ୍ଲେମରୁ ବାହାର କଲୁ। ଆମମାନେ ଏତେ ବଡ଼ କାମ କରୁଛୁ, ଓମେନ୍ ଏମ୍ପାୱାରମେଣ୍ଟ କ'ଣ ସେଇଟା ପ୍ରୁଭ୍ କରିଛୁ। ସେଇଥିପାଇଁ ଏନ୍ଜୟ କରୁଥିଲୁ, ପାର୍ଟି କରୁଥିଲୁ। ଆଉ ସେମିତିରେ ବି ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ସେଇଥିପାଇଁ କିଛି ମଜାମସ୍ତି ଆଉ ନାଚ ଗୀତ କଲେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।
ଆରୋହୀ, ତମେ କାହାକୁ ପଚାରିକି ସବୁ ଆରେଞ୍ଜ କରିଥିଲ? I mean, ତମକୁ ପରମିଶନ କିଏ ଦେଇଥିଲା?
ଏଥିରେ ପରମିସନ୍ କ'ଣ ଦରକାର? ଏଇଟା ତ ମୋର ବି ଘର, ମୁଁ କ'ଣ ମୋ ନିଜ ଇଚ୍ଛାରେ କିଛି କରିପାରିବିନି?